ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ The Space and Defence Odia News YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। The Space and Defence Odia News YouTube channel ଆପଣମାନଙ୍କ ନିକଟରେ ପ୍ରତିଦିନ ସାମରିକ, ମହାକାଶ ଏବଂ ବୈଦେଶିକ ବ୍ୟାପାର ସମ୍ବନ୍ଧିତ ନୂଆ ନୂଆ ତଥ୍ୟ ପର୍ଯ୍ୟବେଷଣ କରିବାକୁ ସଂକଳ୍ପବଦ୍ଧ। ଗତକାଲି ଆମ୍ଭେମାନେ ପ୍ରସ୍ତୁତ କରିଥିଲୁ ସ୍ଥଳସେନାର ପଦବୀମାନ, ର୍ୟାଙ୍କ ଅଫ୍ ଇଣ୍ଡିଆନ୍ ଆର୍ମି। ସ୍ଥଳସେନାର କେଉଁ କେଉଁ ପଦବୀମାନ ଅଛି ଏବଂ କେଉଁ କେଉଁ ପଦବୀମାନଙ୍କରେ ସର୍ବୋଚ୍ଚ ପଦବୀର ଅଧିକାରୀ ମଧ୍ୟ କିଏ କିଏ ହେଇଛନ୍ତି, ସେହି ବିଷୟରେ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆସନ୍ତୁ ଆଲୋଚନା କରିବା ବାୟୁସେନା ବିଷୟରେ। ଆସନ୍ତୁ ଜାଣିବା ଭାରତୀୟ ବାୟୁସେନାରେ, ଇଣ୍ଡିଆନ୍ ଏୟାରଫୋର୍ସରେ କେଉଁ କେଉଁ ପଦବୀମାନ ଅଛି ଆଉ ସର୍ବୋଚ୍ଚ ପଦବୀରେ କେଉଁ କେଉଁମାନେ ଅବସ୍ଥାପିତ ହୋଇଛନ୍ତି। ସବୁବେଳେ ଭାରତରେ କମାଣ୍ଡର ଇନ୍ ଚିଫ୍ ହିସାବରେ ରହିଥାନ୍ତି ଭାରତର ରାଷ୍ଟ୍ରପତି। ତେଣୁ ବର୍ତ୍ତମାନ ସମୟରେ ଭାରତରେ କମାଣ୍ଡର ଇନ୍ ଚିଫ୍ ହେଉଛନ୍ତି ସମ୍ମାନୀୟ ରାମନାଥ କୋବିନ୍ଦ ସାର୍। ବାମ ପାର୍ଶ୍ୱରେ ଆମେ ତାଙ୍କର ଫଟୋ ରଖିଛୁ, ଆପଣମାନେ ଦେଖିପାରୁଥିବେ। ଡାହାଣ ପାର୍ଶ୍ୱରେ ଆମେ Chief of Defence Staff General Bipin Rawat ସାର୍ଙ୍କ ଫଟୋ ଦେଇଛୁ। ଗତକାଲି ମଧ୍ୟ ଆମେ ଏହି ପଦବୀ ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣମାନେ ଏହି ପଦବୀ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ CDS ପଦବୀ ଉପରେ ଗୋଟିଏ ଅଲଗା ଭିଡ଼ିଓ ମଧ୍ୟ କରି ଅପଲୋଡ଼ କରିଦେବୁ। ଏବେ ଆସନ୍ତୁ ଜାଣିବା ବାୟୁସେନାର ସର୍ବୋଚ୍ଚ ପଦବୀ ବିଷୟରେ। ଏହି ପଦବୀଟି ହେଉଛି Marshal of the Indian Air Force। ଆଜି ପର୍ଯ୍ୟନ୍ତ ଏହି ପଦବୀରେ ମାତ୍ର ଜଣେ ସମ୍ମାନିତ ହୋଇଛନ୍ତି, ସେ ହେଉଛନ୍ତି ଅର୍ଜାନ ସିଂ, ଅର୍ଜାନ ସିଂ ସାର୍। ଏବେ ସେ ଆମ୍ଭମାନଙ୍କ ଗହଣରେ ନାହାନ୍ତି। 98 ବର୍ଷ ବୟସରେ ସେ ଇହଲୀଳା ତ୍ୟାଗ କରିଛନ୍ତି। ଯଦି ଆପଣମାନେ ମଧ୍ୟ ଅର୍ଜାନ ସିଂ ସାର୍ଙ୍କ ବିଷୟରେ କିଛି ଅଧିକ ତଥ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଲେ ଆମେ ନିହାତି ସାର୍ଙ୍କ ଉପରେ ଭିଡ଼ିଓ କରି ଅପଲୋଡ଼ କରିବୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଇଣ୍ଡିଆନ୍ ଆର୍ମିରେ ଯେମିତି ଫିଲ୍ଡ ମାର୍ଶାଲ ଭଳି ଗୋଟିଏ ପୋଷ୍ଟ ଅଛି, ସେଇଭଳି ଇଣ୍ଡିଆନ୍ ଏୟାରଫୋର୍ସରେ, ଭାରତୀୟ ବାୟୁସେନାରେ ମଧ୍ୟ ଯେଉଁ ପଦବୀ ଅଛି, ସେଇ ହେଉଛି Marshal of the Indian Air Force। Indian ଆର୍ମିରେ ଆଜି ପର୍ଯ୍ୟନ୍ତ ଦୁଇ ଜଣ ଫିଲ୍ଡ ମାର୍ଶାଲ ଥିବାବେଳେ ଇଣ୍ଡିଆନ୍ ଏୟାରଫୋର୍ସରେ ଆଜି ପର୍ଯ୍ୟନ୍ତ ଜଣେ Marshal of the Indian Air Force ହେଇଛନ୍ତି, ସେ ହେଉଛନ୍ତି ଅର୍ଜାନ ସିଂ ସାର୍। ଆପଣମାନଙ୍କୁ ମୋର ଏକ ନିବେଦନ, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶାଲ ଏବଂ ଏୟାର ମାର୍ଶାଲଙ୍କ ବିଷୟରେ। ବର୍ତ୍ତମାନ ଭାରତୀୟ ବାୟୁସେନାରେ ଏୟାର ଚିଫ୍ ମାର୍ଶାଲ ପଦବୀରେ ଅଛନ୍ତି RKS Bhadauria ଏବଂ ଏୟାର ମାର୍ଶାଲ ପଦବୀରେ ଅଛନ୍ତି SB ଦେଓ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଭାରତକୁ ମିଳିଥିଲା ପାଞ୍ଚଟି ରାଫେଲ ଜେଟ୍, ଯେଉଁଥିରେ ଆପଣମାନେ ଦେଖିଥିବେ ସେ ରାଫେଲ ଜେଟ୍ରେ ଲେଖାଥିଲା RB 02, RB 08 ଭଳି କିଛି ନମ୍ବର ଲେଖାଥିଲା। ସେଇ ଯେଉଁ ନମ୍ବରଟା, ଯେଉଁ କ୍ୟାରେକ୍ଟର ଆପଣ ଦେଖିଥିଲେ RB 0208, ସେଇଟା ଉଦ୍ଧୃତ ହେଇଥିଲା ଆମର ଏୟାର ଚିଫ୍ ମାର୍ଶାଲ RKS ଭଦୌରିଆଙ୍କ ନାଁରୁ। R and B first name ଏବଂ ସେକେଣ୍ଡ ନେମ୍ ନେଇ ସେଥିରେ କିଛି ନମ୍ବର ଆଡ଼୍ କରି ଏକ ସିରିଜ୍ ଷ୍ଟାର୍ଟ ହେଇଥିଲା ଆଉ ସେଇ ସିରିଜଟା ରାଫେଲ ଜେଟ୍ରେ ୟୁଜ୍ କରାଯାଇଥିଲା। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହେଁ, ଏୟାର ଫୋର୍ସରେ ଏୟାର ଚିଫ୍ ମାର୍ଶାଲ ଏବଂ ଆର୍ମିର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ସମାନ ର୍ୟାଙ୍କର ପଦବୀ। ତେଣୁ ଗତକାଲି ଆମେ ଯେଉଁ ବିଷୟରେ କଥା ହେଇଥିଲେ, Chief of Army Staff MM Naravane sir ଆଉ ଏୟାରଫୋର୍ସର ଏୟାର ଚିଫ୍ ମାର୍ଶାଲ RKS Bhadauria sir, ଏମାନଙ୍କର ପଦବୀର ର୍ୟାଙ୍କ ସମାନ। ସେହିପରି ଏୟାରଫୋର୍ସର ଏୟାର ମାର୍ଶାଲ ଏବଂ ଆର୍ମିର Vice Chief of Army Staff ଏମାନଙ୍କର ପଦବୀ ମଧ୍ୟ ସମାନ। ଆସନ୍ତୁ ଏବେ ଜାଣିବା ଡିଟେଲରେ ଏୟାରଫୋର୍ସର ପଦବୀ ବିଷୟରେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ବାୟୁସେନାର ଅଧିକାରୀ ପଦବୀ ମାନେ ଆମେ ଏଠି ଉପସ୍ଥାପିତ କରିଛୁ, ଯେଉଁଥିରେ ଆମେ ନାଟୋ କୋଡ୍, ର୍ୟାଙ୍କ ଏବଂ ଇନସିଗ୍ନିଆ ମଧ୍ୟ ଦେଇଛୁ। ଆମେ ବର୍ତ୍ତମାନ ଏହି ପଦବୀ ଗୁଡ଼ା ଯେଉଁଟା ଆପଣ ଦେଖିପାରୁଛନ୍ତି, ଏହାକୁ ଆମେ ତଳ ଆଡ଼ୁ ଯିବା। ଫାଷ୍ଟ ଯେତେବେଳେ ବାୟୁସେନାରେ ଜଣେ ଯୋଗ ଦିଅନ୍ତି ଅଫିସର, ସେ ଫ୍ଲାଇଂ ଅଫିସର ହିସାବରେ ଜଏନ୍ କରନ୍ତି। ତାଙ୍କର ନାଟୋ କୋଡ଼୍ ଥାଏ OF 1, then OF 2 flight lieutenant, OF 3 squadron leader, OF 4 wing commander, OF 5 group Kaptan, group captain, OF 6 air commander, OF 7 air vice marshal, OF 8 air marshal, OF 9 air chief marshal, OF 10 marshal of the Indian Air Force. ଇଏ ଥିଲା ବାୟୁସେନାର ଅଧିକାରୀ ପଦବୀ। ଏବେ ଆସନ୍ତୁ ଆମେ ଜାଣିବା ବାୟୁସେନାର ଜୁନିୟର ପଦବୀ ମଧ୍ୟ। ବାୟୁସେନାର ଜୁନିୟର ପଦବୀ ମଧ୍ୟ ଆମେ ଷ୍ଟାର୍ଟ କରିବା OR 01ରୁ। ଜୁନିୟର ପଦବୀକୁ ଆମେ ନାଟୋ କୋଡ଼୍ ORରେ ଦିଆଯାଇଛି ଏବଂ ଅଧିକାରୀ ପଦବୀ ଗୁଡ଼ିକ OFରେ ଦିଆଯାଇଛି। ତ OR 1 aircraftsman, OR 2 leading aircraftsman, OR 4 corporal, OR 6 sergeant, OR 7 junior warrant officer, OR 8 warrant officer, OR 9 master warrant officer ହିସାବରେ ପଦବୀ ଗୁଡ଼ିକ ବାୟୁସେନାରେ ଅଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଆମେ ଇନସିଗ୍ନିଆ ପ୍ରତ୍ୟେକ ପଦବୀର ଏଗେନ୍ଷ୍ଟରେ ଆମେ ଦେଇଛୁ। ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍।